ଜଗତସିଂହପୁର ଉପକଣ୍ଠ ତରିକୁନ୍ଦ ବେରାହିପୁରରେ ପୋଲିସ ହାତରେ ଲାଗିଛି ଦେଶୀ ପିସ୍ତଲ ସହ ବିପୁଳ ପରିମାଣର ମାରଣାସ୍ତ୍ର। 4 ଜଣ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅର୍ଥାତ୍ 10 ଜଣରୁ ଉର୍ଦ୍ଧ୍ୱ ଫେରାର ହୋଇଯାଇଛନ୍ତି। ଚଢ଼ାଉ ବେଳେ ବନ୍ଧୁକ ଜବତ ସହିତ ବହୁ ପରିମାଣରେ ଖଣ୍ଡା, କଟୁରୀ ଆଦି ମାରଣାସ୍ତ୍ର ଜବତ କରାଯାଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଯିଏ ଘର ମାଲିକ ରହିଛି ସିକନ୍ଦର ଅଲ ଆଲାମ ଓରଫ ସିକ୍କୁ ଫେରାର ହୋଇଯାଇଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିବା ସମୟରେ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏଥିରେ ଆଡିସନାଲ ଏସ୍ପିଙ୍କ ସହିତ 2 କନଷ୍ଟେବଲ ଆହତ ହୋଇଛନ୍ତି। ଏହି ବସ୍ତିରେ 30ରୁ ଉର୍ଦ୍ଧ୍ୱ ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ରହୁଥିବା ବେଳେ ବହୁ ଲୋକଙ୍କ ଆଧାର କାର୍ଡ ନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ବନ୍ଦ ଘରଗୁଡ଼ିକର ତାଲା ଭଙ୍ଗାଯାଇ ରେଡ୍ କରାଯାଉଛି। ଦୀର୍ଘ 4 ବର୍ଷ ହେଲା ଏଠାରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇ ବାଂଲାଦେଶୀମାନଙ୍କୁ ଭଡ଼ାରେ ରଖାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ନାଇଁ, ସ୍ଥାନୀୟ ଲୋକ ହିସାବରେ ଆମେ ଦାବି କରିବୁ, ଆଜି ଯେଉଁଭଳି ଭାବରେ ଏଠି ଅସ୍ତ୍ରଶସ୍ତ୍ର ବାହାରିଛି, ବନ୍ଧୁକ ବାହାରିଛି, ଆମେ ସବୁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛୁ ଆଜ୍ଞା। ସେଥିପ୍ରତି ଆମେ ଦାବି ରଖୁଛୁ ପ୍ରଶାସନ ପାଖରେ, କିଭଳି ଭାବରେ ଏଠି ଯତ୍ନବାନ ହେବେ, ଆମ ଏରିଆର ଲୋକମାନେ ଯେଉଁ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଲେଣି, ତାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ।
ଭୟଭୀତ ସବୁ ଲୋକ ହେଇଗଲେଣି, ତେଣୁକରି ଏହାର ନ୍ୟାୟ ଦରକାର। ଘର ଭଙ୍ଗା ନିଶ୍ଚିନ୍ତ ଦରକାର। କାହିଁକି ଆମେ ତହସିଲଦାର ଆସିଥିଲେ, ତାଙ୍କୁ ବି ଆମେ କହିଛୁ ଘର ଭାଙ୍ଗିବା ପାଇଁ ନିଶ୍ଚିତ। ସେ କହିଛନ୍ତି ନିଶ୍ଚିତ ଆମେ ଘର ଭାଙ୍ଗିବୁ। ତେଣୁ ଘରଟା ଭାଙ୍ଗିବା ନିହାତି ଦରକାର। ପୋଲିସ ପଦକ୍ଷେପ ନେଇଥିଲେ, ଯାହା ହଉ ଆଜି ପୋଲିସ ପଦକ୍ଷେପ ନେଇ ବହୁତ ଶାନ୍ତି ଶୃଙ୍ଖଳା ପଦକ୍ଷେପ ନେଇକରି ଆଜି ଅସ୍ତ୍ରଶସ୍ତ୍ର ବାହାର କରିଛନ୍ତି, ବନ୍ଧୁକ 2ଟା ବାହାର କରିଛନ୍ତି। ଆମେ ବହୁତ ଖୁସି। ତେଣୁକରି ଏ ଘରଟା ନିହାତି ଭାଙ୍ଗିବା ଦରକାର ଆମର।
एक्चुअली यहाँ पे जो अस्त्र शस्त्र मिले हैं उनका सर मतलब वेरिफिकेशन चल रहा है कि उनका सोर्स कहाँ से है। जो एक देसी रिवॉल्वर मिला है उनका भी सोर्स वेरिफिकेशन चल रहा है। मेन एक्यूज अरेस्ट होने के बाद ही कुछ कॉन्क्रीट इन्फॉर्मेशन हम दे पाएंगे। एक आदमी जो मेन इसका जो कॉन्स्पिरेटर है वो फरार हो गया है, तो उसका भी सर्चिंग हम कर रहे हैं।